ଯାହା ସବୁଠାରୁ ବଡ଼ ଖବର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ସହ ମୋଟ 5 ଜଣଙ୍କ ମୃତ୍ୟୁ ଘଟିଛି। ଏକ ଦୁଃଖଦ ଘଟଣା। ମହାରାଷ୍ଟ୍ରର ବାରାମତୀ ଅଞ୍ଚଳରେ ଏକ ବିପୁଳ ବିମାନ ଦୁର୍ଘଟଣା ଘଟିଛି, ଯାହାଫଳରେ ଅନେକଙ୍କର ଜୀବନ ହରାଇଛି। ଏହାର ଅଧିକାରୀ ଘୋଷଣା ଅନୁଯାୟୀ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ସହ ମୋଟ 5 ଜଣଙ୍କ ମୃତ୍ୟୁ ଘଟିଛି। ଏ ଘଟଣା ଆଜି ସକାଳେ ବାରାମତୀ, ପଶ୍ଚିମ ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଘଟିଯାଇଛି। ଯେତେବେଳେ ବିମାନ ଲ୍ୟାଣ୍ଡିଂ କରୁଥିଲା, ବିମାନଟି ଲ୍ୟାଣ୍ଡିଂ ଚେଷ୍ଟାରେ ଅସଫଳ ହୋଇ ଏବଂ ବିମାନ ଭିତରେ ବସିଥିବା ସମସ୍ତଙ୍କର ଦେହ ଜଳିଯାଇଥିଲା, ଯାହା ସହ ବିସ୍ତୃତ ବହୁତ ବଡ଼ ହାନି ଘଟିଛି। ଅଜିତ ପୱାରଙ୍କ ସହ ବିମାନରେ ଥିଲେ ତାଙ୍କର ପର୍ସନାଲ ସୁରକ୍ଷା ପ୍ରତିନିଧି ପିଏସ୍ଓ ଏବଂ ଗୋଟେ ଆଟେଣ୍ଡାଣ୍ଟ ସହ ଦୁଇ କ୍ରୁ ମେମ୍ବର ଥିଲେ। ସମସ୍ତଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣା ସମ୍ପର୍କରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ସହ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣା ସମ୍ପର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଅଜିତ ପୱାରଙ୍କୁ ଲୋକଙ୍କ ନେତା ବୋଲି ସ୍ମରଣ କରିଛନ୍ତି। ଅଜିତ ପୱାର ଜଣେ ଦୀର୍ଘକାଳୀନ ରାଜନୈତିକ ନେତା ଏବଂ ମହାରାଷ୍ଟ୍ରର ବୈଦିକ ପୂର୍ବାଧୀନ ପରିକଳ୍ପନା ଅର୍ଥନୈତିକ ନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ତାଙ୍କର ଅଚାନକ ନିଧନ ରାଜ୍ୟରେ ଏକ ବଡ଼ ହାନି ଭାବରେ ପରିଗଣିତ ହେଉଛି। ଏ ଘଟଣାର କାରଣ ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବେ ଜାଣିବାକୁ ବାକି ରହିଛି। ଡିଜିସିଏ ଏବଂ ଅନ୍ୟାନ୍ୟ ପରୀକ୍ଷଣ ଏହା ଉପରେ କାର୍ଯ୍ୟ କରୁଛନ୍ତି। Bureau report, the Public News Odisha.